ନିଶ୍ଚୟ ମୁଁ ସେଥିପାଇଁ ଗର୍ବିତ, ଧନ୍ୟବାଦ ଜଣାଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ମୋତେ ସୁଯୋଗ ଦେଇଛନ୍ତି। ପାରାଦୀପର ବାସୀଙ୍କ ବିକାଶ ହେବ, ପାରାଦୀପବାସୀଙ୍କ ସେବା କରିବି। ତ ମୋ ଶ୍ୱଶୁର ବି 50 ବର୍ଷ ଧରି ରାଜନୀତି କରିଥିଲେ, ତା ପାରାଦୀପବାସୀ ସହିତ ସେ ଜଡ଼ିତ, ପାରାଦୀପ ମାନେ ମାଟି ଗୋଡ଼ି ସହିତ ସିଏ ମୋର ଶ୍ୱଶୁର ଥିଲେ। କିନ୍ତୁ ମୋତେ ଗୋଟେ ଏତେ ସୁଯୋଗ ଯେହେତୁ ଯାଇଛି, ମୋ ସ୍ୱାମୀ ମଧ୍ୟ 5 ବର୍ଷ ଥିଲେ, ସିଏ ବି ଲୋକଙ୍କ ସହିତ ଥିଲେ, ତ ନିଶ୍ଚୟ ପାରାଦୀପର କିଛି ବିକାଶ ହେବ ମୋ ଦ୍ୱାରା ହେଇପାରେ, ସେଥିପାଇଁ ଖୁସି ଲାଗୁଛି, ଗର୍ବ ବି ଲାଗୁଛି।
ନାଇଁ, ଆପଣଙ୍କ ପାଇଁ ଆପଣ ଆଜି ମତଦାନ କରିଛନ୍ତି, ଏ ନେଇ କେତେ ଖୁସି ଅଛନ୍ତି?
ଦେଖ, ଜଣେ ନାଗରିକ ହିସାବରେ ମତଦାନ ଦେବା ସମସ୍ତଙ୍କର ଅଧିକାର, ତ ସେଥିପାଇଁ ମୁଁ ନିଜ ପାଇଁ ନିଜେ ଦେଇଛି, ସେଇଟା ପାଇଁକି ବେଶୀ ଖୁସି ଲାଗୁଛି।
ଆଉ ଗୋଟେ କଥା କହିବା, ବର୍ତ୍ତମାନ ଆପଣ ନିର୍ବାଚନ ମଣ୍ଡଳୀର ବିଭିନ୍ନ ନିର୍ବାଚନ ବିଭିନ୍ନ ବୁଥ ଗସ୍ତ କରୁଛନ୍ତି, କିଭଳି ରହିଛି ଗ୍ରୀଷ୍ମ ପ୍ରବାହ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଆପଣ ମଧ୍ୟ ବିଭିନ୍ନ ଯେଉଁ ବୁଥ ବୁଲୁଛନ୍ତି ସେଠି ଦେଖୁଛନ୍ତି ଭୋଟରମାନଙ୍କର କିଭଳି ଆପଣଙ୍କ ପ୍ରତି ରହୁଛି ଭଲ ପାଇବା, ଆପଣଙ୍କ ପ୍ରତି
ନିଶ୍ଚୟ, ଯେତେ ଆମ ପରିବାର ପାଇଁକି ଯେତେବେଳେ ବାପା ଏତେ ବର୍ଷ ଧରି ରାଜନୀତି କରିଥିଲେ, ତାଙ୍କ ପାଇଁକି ଯେତେବେଳେ ତାଙ୍କ ଲୋକଙ୍କ ସହିତ ଥିଲେ, ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି, ଲୋକଙ୍କ ଯେଉଁ ସେବା କରିଛନ୍ତି, ତ ସେ ଆମ ପରିବାର ସହିତ ଲୋକମାନଙ୍କ ସହିତ ଅଛନ୍ତି। ତ ବିଜୁ ପରିବାର ଗୋଟେ ଦଳ ଯେହେତୁ ମୋତେ ଆସିଛି ଗୋଟେ ସୁଯୋଗ, ତ ମୋତେ ନିଶ୍ଚୟ ତାଙ୍କ ବୋହୂ ହିସାବରେ ସମସ୍ତେ ଗ୍ରହଣ କରୁଛନ୍ତି।
ତ କ'ଣ କହିବା, ଏଥର ଗୀତାଞ୍ଜଳି ରାଉତରାୟ 100% ନିର୍ବାଚିତ?
ନିଶ୍ଚୟ ଅଧିକରୁ ଅଧିକ ଭାବେ ଆମେ ମୁଖ୍ୟମନ୍ତ୍ରୀକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା ଆଉ ପାରାଦୀପର ବିକାଶ ହେବ, ଏକ ସୁନ୍ଦର ନବୀନ ଓଡ଼ିଶା ଗଠନ କରିବା।
ନିଶ୍ଚିତ ଭାବରେ ଇଏ ହେଉଛି ଗଣତନ୍ତ୍ରର ମହାପର୍ବ। ସାରା ସୃଷ୍ଟି, ସାରା ଦୁନିଆରେ, ସାରା ବିଶ୍ୱରେ ବିରଳ। ଭାରତ ଭଳି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, 140 କୋଟିରୁ ଉର୍ଦ୍ଧ୍ୱ ଜନତା, ତାକୁ ଏକକାଳୀନ ଏକ ସାଥିରେ ନେଇ ଗୋଟେ ଇଲେକ୍ସନ କରିବା ଅସମ୍ଭବ। ଅନ୍ୟ ଦେଶମାନେ ଭାବିଲା ବେଳକୁ ତାଙ୍କ ପାଇଁ ଅସମ୍ଭବ ଲାଗେ, କିନ୍ତୁ ଏଇଟା ସମ୍ଭବ କେବଳ ଭାରତବର୍ଷରେ। ଏ ଗଣତନ୍ତ୍ରର ମହାପର୍ବ ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆଜି ଭୋଟ ଦେଇ ମୁଁ ମଧ୍ୟ ଗର୍ବିତ। ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏଥର ମୋର ସହଧର୍ମିଣୀ ପ୍ରାର୍ଥୀ ହେଇଛନ୍ତି, ତେଣୁ ମୁଁ ମୋ ତରଫରୁ ମୋ ଭୋଟଟା ମଧ୍ୟ ତାଙ୍କୁ ଦେଇଛି ଏବଂ ରାଜଶ୍ରୀ ବୋଲିକି ଆମ MP ହେଇଛନ୍ତି, ତାକୁ ମଧ୍ୟ ଦେଇଛି।
ତ କ'ଣ କହିବା, ବର୍ତ୍ତମାନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ ଗସ୍ତ କରୁଛନ୍ତି, ପ୍ରବଳ ଗ୍ରୀଷ୍ମ ପ୍ରବାହ, କିଭଳି ଭାବରେ ଚାଲିଛି ମତଦାନ?
ଏଇ ଗୋଟିଏ 24 ନିର୍ବାଚନରେ ଆମର ସବୁଠାରୁ ବାଧା ଦେଲା ଆମକୁ ଖରା। ଏତେ ଦୂର ଗରମ ଯେ ଆମେ ସକାଳ ଟାଇମ୍ରୁ ଯାହା ଅଳ୍ପ ବି 2 ଘଣ୍ଟା ପାଇଁ କ୍ୟାମ୍ପେନିଂ କରୁ, ବାକି ଦିନ 11ଟାରୁ 4ଟା ପର୍ଯ୍ୟନ୍ତ ଆମେ ବିଲକୁଲ ବାହାରି ପାରିଲୁନି, ହେଲା କଥା। ତେଣୁ ସେ ପରିପ୍ରେକ୍ଷୀରେ ବହୁତ ଜାଗା ଆମେ ଟଚ୍ ବି କରିପାରିନୁ। ତା ସତ୍ତ୍ୱେ ମଧ୍ୟ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କରିଛୁ, ଯେତିକି ଲୋକଙ୍କୁ ଟଚ୍ କରିବା କଥା କରିଛୁ, ହେଲା କଥା।
କିଭଳି ରହିଛି ମତଦାନ ବର୍ତ୍ତମାନ ତ ଯାହା ଆପଣ ଆକଳନ କରିଛନ୍ତି, ବର୍ତ୍ତମାନ ବିଭିନ୍ନ ବୁଥ ଯେହେତୁ ପରିଦର୍ଶନ କରୁଛନ୍ତି, ଆଉ ଲୋକମାନଙ୍କ ଭିତରେ କିଭଳି ରହିଛି ଆପଣଙ୍କ ପ୍ରତି ଭଲ ପାଇବା, ସ୍ନେହ, ଶ୍ରଦ୍ଧା?
ଦେଖନ୍ତୁ, ଭଲ ପାଇବା ତ ରହିବ, କାରଣ ଏଇଟା ପ୍ରବାଦ ପୁରୁଷ ବିଜୁ ବାବୁ, ନବୀନ ବାବୁ ଏବଂ ସର୍ବୋପରି ଡକ୍ଟର ଦାମୋଦର ରାଉତଙ୍କ ମାଟି। ତ ସେ ତ ଚାଲି ଯାଇଛି, ତାଙ୍କ ଦେହାନ୍ତ ହେଇଯାଇଛି, କିନ୍ତୁ ଲୋକଙ୍କ ଭଲ ପାଇବା ନିଶ୍ଚିତ ଭାବରେ ଅଛି। ଆଉ କିଛି ଯେହେତୁ ଶିଳ୍ପବହୁଳ ସହର, ପ୍ରତ୍ୟେକ ବର୍ଷ କିଛି ନା କିଛି ଲୋକ ବାହାରୁ ଆସି ଏଠି ରହୁଛନ୍ତି ଏବଂ ନୂଆ ଭୋଟର ଯେଉଁମାନଙ୍କର ହେଇଛି, ତ ସେମାନେ ମତଦାନ କଲାବେଳକୁ ସେମାନେ କୌଣସି ଦଳ ପ୍ରତି ତାଙ୍କର ବିଶ୍ୱାସନୀୟତା ନଥାଏ। ତ ଯେଉଁଠି କଳା ଟଙ୍କା ଅଛି ସେମାନେ ସେ ଭୋଟ କିଛି କିଣିବେ ଏବଂ ସେଥିରେ ସଫଳ ମଧ୍ୟ ହେଇଛନ୍ତି। କିଛି ଫ୍ଲୋଟିଂ ଭୋଟ ସେମାନେ କିଣିଛନ୍ତି, ମୁଁ ଜାଣେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଛି ଅସୁବିଧା ହେବାର ନାହିଁ। କିନ୍ତୁ ଆପଣ ଭାବିବେନି ଯେ ଅନ୍ୟ ଦଳର ଭୋଟ ଆର ବଢ଼ିଗଲା ବୋଲି। ଆଜି ଯେଠି ଅଛି କାଲି ସକାଳୁ କୁଆଡ଼େ ଯିବ। ତ ସେ ଫ୍ଲୋଟିଂ ଭୋଟ ସେମାନେ ପାଇଛନ୍ତି କିଛି, ବାକି ବିଜୁ ଜନତା ଦଳ ଯେଉଁ ପାରମ୍ପରିକ ଭୋଟ ସିଏ ଅକ୍ଷୁଣ୍ଣ ରହିଛି, ହେଲା କଥା।
ନିଶ୍ଚିତ ଭାବରେ କହିବା ମୋଟାମୋଟି ଚଳିତ ବର୍ଷର ମତଦାନ ସଠିକ ରହିବ।
ଆଶା ବିଶ୍ୱାସ, ଗଣତନ୍ତ୍ର ମହାପର୍ବ ପରା, ଆଶା କରିବା ଅସୁବିଧା କୋଉଠି ଅଛି? ନିଶ୍ଚିତ ସଠିକ ହେବ।
ତ ଝିଅ ମଧ୍ୟ ପ୍ରଥମ ଥର ଆଜି ଆପଣଙ୍କର?
ନିଶ୍ଚିତ ଭାବରେ ତା ପାଇଁ ଜୀବନ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ। ମୁଁ ତ କହିଲି ବି, ଏଟା ଟେକ୍ ଇଟ୍ ସିରିୟସଲି, କାରଣ ଲାଇଫରେ ଫାର୍ଷ୍ଟ ଟାଇମ୍ ଭୋଟ କରିବା ଛୋଟିଆ ଜିନିଷ ନୁହେଁ, ଅନନ୍ୟ ଅନୁଭୂତି ଦେଖିଲି ଯେଉଁ। ତେଣୁ ଆଜି ସିଏ ମଧ୍ୟ ଭାରତରେ ମହାନ ପର୍ବର ପରମ୍ପରା ନିଜକୁ ସାମିଲ କରିଛି। ମୁଁ ମଧ୍ୟ ଗର୍ବିତ ମୋ ଝିଅ ଆଜି ଭୋଟ ଦେବ ବୋଲି। କିନ୍ତୁ ମୋ ପୁଅ ବି ଭୋଟ ଦେବା ବୟସ ହେଇନି, ସିଏ ପଛେ ପଛେ ଆସିଛି ଦେଖିବା ପାଇଁ ଏ ଜିନିଷ କ'ଣ। ନିଶ୍ଚିତ ଭାବରେ ଆମେ ବି ଦିନେ ତାଙ୍କ ବୟସ ଥିଲୁ। ଆପଣମାନେ ଦେଖନ୍ତୁ, ଆଜି ମୋ ଝିଅକୁ ଆପଣମାନଙ୍କ ଆଗରେ ପ୍ରସ୍ତୁତ ସମ୍ମୁଖୀନ କରାଉଛି। ସେ ଭୋଟ ଦେଇଛି, ମୁଁ ମଧ୍ୟ ଖୁସି।